ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଜାରି ରହିଛି ଯୁଦ୍ଧ। ରୁଷିଆ ୟୁକ୍ରେନ୍ ମଧ୍ୟରେ ଘମାଘୋଟ ଲଢ଼େଇ। ରୁଷିଆ ସେନା ମାଡ଼ି ଚାଲିଥିବା ବେଳେ ୟୁକ୍ରେନ୍ ସେନା ଏବେ ବି ମୁକାବିଲାରେ ଲାଗିଛି। ଏପର୍ଯ୍ୟନ୍ତ ହାର ମାନିନି ୟୁକ୍ରେନ୍ ସେନା। ସେପଟେ ଯୁଦ୍ଧର ପ୍ରଭାବ ପଡ଼ୁଛି ବିଶ୍ୱ ଅର୍ଥନୀତି ଉପରେ, ଆଉ ଭାରତ ଏଥିରୁ ବାଦ୍ ଯାଇନାହିଁ। ରୁଷିଆ ଏବଂ ଭାରତର ଅନେକ ବ୍ୟବସାୟିକ ସମ୍ପର୍କ। ରୁଷିଆରୁ ଭାରତର ଆମଦାନୀ ମଧ୍ୟ ଅଧିକ। ଯୁଦ୍ଧ ପାଇଁ ଯୋଗାଣ ଶୃଙ୍ଖଳାରେ ବାଧା ଦେଖାଦେଉଛି, ତେଣୁ ଦରଦାମ ଆହୁରି ବୃଦ୍ଧି ପାଇବା ଆଶଙ୍କା। ଏହାକୁ ନେଇ ଆଜିର ଆଲୋଚନା ତେଲ ତାତି। ଗୋଟିଏ ପଟେ ଯୁଦ୍ଧ, ଅନ୍ୟପଟେ ଭାରତରେ ଏହାର ପ୍ରଭାବ। ଖାଇବା ତେଲଠାରୁ ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେବା ଆଶଙ୍କା। ରୁଷିଆରୁ ଭାରତ ଖାଇବା ତେଲର ପ୍ରାୟ 80% ଆମଦାନୀ କରିଥାଏ। ଯୁଦ୍ଧ ପାଇଁ ଏବେ ଯୋଗାଣ ଶୃଙ୍ଖଳ ପ୍ରଭାବିତ, ଯାହାଫଳରେ ଆମ ଦେଶରେ ଖାଇବା ତେଲର ନିଅଣ୍ଟିଆ ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇଁ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିବା ଆଶଙ୍କା କରାଯାଉଛି। ଆଉ ପେଟ୍ରୋଲ ଡିଜେଲ ଦାମ ବଢ଼ିଲେ ସାଧାରଣ ଖାଦ୍ୟ ସାମଗ୍ରୀ ଉପରେ ଏହାର ପ୍ରଭାବ ପଡ଼ିବ, ଯାହାଦ୍ୱାରା ସିଧାସଳଖ ପ୍ରଭାବିତ ହେବେ ଦେଶର ସାଧାରଣ ଜନତା। ଅନ୍ୟପଟେ ପୂର୍ବରୁ ବିଶ୍ୱବ୍ୟାଙ୍କ ମଧ୍ୟ କହିସାରିଛି, ଭୁଲ ସମୟରେ ହେଉଛି ଯୁଦ୍ଧ। କରୋନା ମାଡ଼ରୁ ବିଶ୍ୱ ଅର୍ଥନୀତି ମୁକୁଳିଥିବା ବେଳେ ଏଭଳି ସମୟରେ ଯୁଦ୍ଧ ହେଉଛି, ଯାହା ବିଶ୍ୱ ଅର୍ଥନୀତିକୁ ନିଶ୍ଚୟ ପ୍ରଭାବିତ କରିବ। ଏବଂ ଲଗାତାର ଭାବରେ ଆମେ ଦେଖୁଛେ କି ଡିସେମ୍ବର ଜାନୁଆରୀ ପରଠାରୁ ଗୋଟେ ପ୍ରକାର ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦାମ ବା ବ୍ୟାରେଲ ପ୍ରତି ତେଲର ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ଏହାର ପ୍ରଭାବ ସ୍ୱାଭାବିକ ଭାବରେ ବିଭିନ୍ନ ଦେଶ ଉପରେ ବା ବିଭିନ୍ନ ରାଜ୍ୟ ଉପରେ ପଡ଼ି ଆସୁଛି ଏବଂ ଆମ ଦେଶ ଏଥିରୁ ବାଦ ପଡ଼ିନାହିଁ। ଯେଉଁଠି ଆମେ ତେଲ ଦାମ ବଢ଼ି ଚାଲିଥିବା ବେଳେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ କିଛି ପ୍ରତିଶତ ଟିକସ ଛାଡ଼ କରାଯାଇଥିଲା ଏବଂ ପରେ ପେଟ୍ରୋଲ ଏବଂ ଡିଜେଲ ଦାମ ମଧ୍ୟ କିଛିଟା ହ୍ରାସ ଘଟି ଲଗାତାର ଭାବରେ 3ରୁ 4 ମାସ ହେଲା 101 ଟଙ୍କା ଏବଂ 97 98 ଟଙ୍କାରେ ଡିଜେଲ ରହି ଆସୁଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଯୁଦ୍ଧ ଜାରି ରହିଛି ଏବଂ ଗୋଟେ ପ୍ରକାର ତେଲ ବଜାରରେ ମଧ୍ୟ ଦର ବଢ଼ୁଛି, ଏହାର ପ୍ରଭାବ ନିଶ୍ଚୟ ଭାରତ ଉପରେ ପଡ଼ିବ। କାରଣ ବର୍ତ୍ତମାନ ସମୟର ଅଶୋଧିତ ତୈଳ ଦରକୁ ଦେଖିଲେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 115 ଟଙ୍କା 120 ଟଙ୍କାରେ ପହଞ୍ଚିଯିବା କଥା। କିନ୍ତୁ ନିର୍ବାଚନ ପାଇଁ ଚର୍ଚ୍ଚା ହେଉଛି କି ସରକାର ଏହାକୁ ସ୍ଥଗିତ ରଖିଥିଲେ। ତେବେ ଆଗକୁ କ'ଣ ହେବ ଏବଂ ଏହି ସଙ୍କଟରୁ କେମିତି ମୁକୁଳା ଯାଇପାରିବ, ଅଧିକ ଆଲୋଚନା କରିବା। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। କ୍ଷମା କରିବେ, ରାଜୀବ ସାହୁ ଆମ ସହିତ ଯୋଗାଯୋଗରେ ଆସିନାହାନ୍ତି, ମୁଁ ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। କିନ୍ତୁ ଆମେ ଦେଖୁଛେ ବର୍ତ୍ତମାନ ଯେଉଁ ସ୍ଥିତି ସୃଷ୍ଟି ହେଇଛି, ଏହାକୁ ନେଇ ଅନେକ ଆଶଙ୍କା ପ୍ରକାଶ ପାଉଛି ଏବଂ ଆଗାମୀ ସମୟରେ ସାଧାରଣ ଖାଦ୍ୟ ସାମଗ୍ରୀର ଦର ମଧ୍ୟ ବଢ଼ିପାରେ ଯଦି ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼େ। ସଞ୍ଜୟ ଲାଟ, ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଲାଟ, ଆପଣଙ୍କୁ ସ୍ୱାଗତ କରୁଛି। ପେଟ୍ରୋଲ ଡିଜେଲ ଦର ବଢ଼ିବ, ସେ ନେଇ କୌଣସି ପ୍ରକାର ସଂକେତ ବା ସୂଚନା ଆପଣମାନେ ପାଇଲେଣି କି ଏବଂ ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା କିମ୍ବା ହ୍ରାସ ପାଇବା ପାଇଁ କୌଣସି ସଂକେତ ଦିଆଯାଏ ନାହିଁ, କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରକୁ ଦେଖିକିରି ହିଁ ଭାରତରେ ପ୍ରାଇସିଂ କରାଯାଏ। ଯଦି ଆପଣ ଦେଖିବେ, ପେଟ୍ରୋଲ ଆଉ ଡିଜେଲ ଦୁଇଟା ଯାକୁ ଡିକଣ୍ଟ୍ରୋଲ୍ଡ କମୋଡିଟି। ଆକୁ ଅନ୍ତରାଷ୍ଟ୍ରୀୟ ବଜାରର ଅଶୋଧିତ ତୈଳ ଦର ଏବଂ ରୁପି ଡଲରର ମୁଭମେଣ୍ଟକୁ ନେଇକିରି ଭାରତରେ ତେଲର ପ୍ରାଇସିଂ କରାଯାଏ। ଆଉ ଯଦି ଦେଖିବା ଆମେ ନଭେମ୍ବର 6 ତାରିଖ ପରଠୁ ତୈଳ କମ୍ପାନୀମାନେ ଡେଲି ପ୍ରାଇସ୍ ମେକାନିଜମକୁ ବନ୍ଦ ରଖିକିରି ତୈଳ ଦର ଅପରିବର୍ତ୍ତିତ ରଖିଛନ୍ତି। ଯଦି ତା ଭିତରେ ଅଶୋଧିତ ତୈଳ ଦରକୁ ଦେଖିବା, 82 ଡଲାରରୁ ବୃଦ୍ଧି ପାଇକିରି 130 ଡଲାରରେ ଆସି ପହଞ୍ଚିଲାଣି। ତାର ଅର୍ଥ ହେଉଛି ପାଖାପାଖି 20 ଟଙ୍କା ପ୍ରତି ଲିଟର ପେଟ୍ରୋଲ ଆଉ ଡିଜେଲରେ ଦର ବୃଦ୍ଧି ହେବାଟା ସମ୍ଭବ।
ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରିବି ଆପଣଙ୍କ ପାଖକୁ। ରାଜୀବ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତେଲର ସ୍ଥିତି, ଉଭୟ ଖାଇବା ତେଲ ଏବଂ ପେଟ୍ରୋଲ ଡିଜେଲର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଗାମୀ ସମୟ ଆମ ସମସ୍ତଙ୍କ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ହୋଇପାରେ ଏବଂ ସରକାର ତାକୁ କେମିତି ପରିଚାଳିତ କରିବେ ବର୍ତ୍ତମାନ?
ଦେଖନ୍ତୁ, ଏଇଟା ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଲୋକମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। କାରଣ ଆପଣ ଦେଖିଥିବେ ଯେ $130 ପହଞ୍ଚିଲାଣି, ଯୋଉଟା ଶ୍ରୀଯୁକ୍ତ ଲାଟ ମଧ୍ୟ କହୁଥିଲେ, 82 ଡଲାରରୁ 85 ଡଲାର ଯେତେବେଳେ ଥିଲା ସେତେବେଳେ ପ୍ରାଇସ୍ 100 ଟଚ୍ କରିଥିଲା, ସେଞ୍ଚୁରୀ ମାରିଲା, ଆପଣମାନେ ମଧ୍ୟ ଦେଖାଉଥିଲେ। ବର୍ତ୍ତମାନ 120 ଡଲାରରେ ପହଞ୍ଚିଲାଣି ଏବଂ ତାର ଆଗାମୀ ଦିନରେ କ'ଣ ହେବ ସେଟା ବି ମଧ୍ୟ ଜଣା ନାହିଁ, ସେଟା ମଧ୍ୟ ରେକର୍ଡ ଛୁଇଁବ। ଏବଂ ଆମକୁ ଦେଖିବାକୁ ପଡ଼ିବ ଯେ ବର୍ତ୍ତମାନ ଯେଉଁ ପ୍ରାଇସ୍ ଲୋକମାନଙ୍କ ଉପରେ ପଡ଼ିବ ସେଥିରେ ଟ୍ୟାକ୍ସ ରହିବ ଏବଂ ଯେଉଁ ଇଣ୍ଟରନ୍ୟାସନାଲ କ୍ରୁଡ୍ ଅଏଲ୍ ପ୍ରାଇସ୍ ଯେଉଁଟା ଅଛି ସେଟା ଯେତେବେଳେ 130 ଡଲାରରେ ପହଞ୍ଚିଛି ତାର ଇମ୍ପାକ୍ଟ କ'ଣ ହେବ ଏବଂ ସରକାର ତାକୁ କିଭଳି ଭାବରେ ମ୍ୟାନେଜ କରିବେ? କାରଣ ଏଇ ଯେଉଁ ପ୍ରେଜେଣ୍ଟ ପ୍ରାଇସ୍, ଯେଉଁ ଫର୍ମୁଲା ସରକାର ନେଉଛନ୍ତି, ସେଇଟା ଲୋକମାନଙ୍କୁ ନିଶ୍ଚୟ ବାଧିବ ଏବଂ ସେଇଟା କେବଳ ଯେ ଧନୀ ଲୋକ ବା ଗରିବ ଲୋକ ନୁହେଁ, ସବୁ ଶ୍ରେଣୀର ଲୋକଙ୍କୁ ଏଇଟା ବାଧିବ। ଏବଂ ତା ସାଙ୍ଗେ ସାଙ୍ଗେ ଯେଉଁ ଆପଣ କହୁଥିଲେ ଏଡିବଲ୍ ଅଏଲ୍, ଆମ ଦେଶ ପ୍ରାୟ 65% ଇମ୍ପୋର୍ଟ କରିଥାଏ। ସେ ୟୁକ୍ରେନ ହଉ, ଇଣ୍ଡୋନେସିଆ ହଉ ବା ଅନ୍ୟାନ୍ୟ ବିଭିନ୍ନ ଦେଶ, ଥାଇଲାଣ୍ଡ ହଉ, ଏ ସବୁ ଦେଶରେ ଆମେ ଇମ୍ପୋର୍ଟ କରିଥାଉ। ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସିଚୁଏସନ ଏବଂ ୟୁକ୍ରେନର ପରିସ୍ଥିତି, ଏଇ ଦୁଇଟା ଯାକକୁ ଯଦି ଦେଖିବେ, both crude oil and edible oil ଦୁଇଟା ଯାକ ଆମ ପାଇଁ ଗୋଟେ ବୋଝ ଉପରେ ନଳିତା ବିଡ଼ା ଏବଂ ଆମକୁ ଗୋଟେ ଅନସଷ୍ଟେନେବଲ ସିଚୁଏସନକୁ ଗଲାଣି ଯେଉଁ, ଏବଂ ସେଥିପାଇଁ ଇନଫ୍ଲେସନ ମଧ୍ୟ ଏଇ ଲେଭେଲକୁ ପଳେଇବ ଯେଉଁ ପ୍ରତ୍ୟେକ 10 ଡଲାରରେ ଆମର ଏଷ୍ଟିମେଟ୍ ହେଉଛି 0.5% ଇନଫ୍ଲେସନ ବଢ଼ିଯିବ। ତେଣୁ ଆପଣ ଯେତେବେଳେ ପ୍ରାୟ $30 ପର୍ଯ୍ୟନ୍ତ ଗଲାଣି, ସେଇଠି ନେଗେଟିଭ ଇମ୍ପାକ୍ଟ ଯେଉଁ ଇନଫ୍ଲେସନ ଆସିବ, ସେଇଟା ଇଟସେଲ୍ଫ ଜିଡିପି ଉପରେ 1.5%ର ପ୍ରଭାବ ପକେଇବ। ତେଣୁ ଏ ବର୍ତ୍ତମାନ ପରିସ୍ଥିତି କେବେ ବି ଭଲ ନୁହେଁ। ଏବଂ ଇଣ୍ଟରନ୍ୟାସନାଲ ଟ୍ରେଡକୁ ଆପଣ ଯଦି ଦେଖିବେ, କାରଣ ରଷିଆ ଇଟସେଲ୍ଫ ପ୍ରାୟ 13ରୁ 15% ଏକ୍ସପୋର୍ଟ କରିଥାଏ ୱାର୍ଲଡ ମାର୍କେଟକୁ। ତେଣୁ ଏବଂ ଏଣ୍ଟାୟାର ୟୁରୋପ, ସେ ଜର୍ମାନୀ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଏ ସବୁ ଦେଶ ଗୁଡ଼ିକ ରଷିଆନ ଇମ୍ପୋର୍ଟ ଉପରେ ଡିପେଣ୍ଡ କରନ୍ତି। ତେଣୁ ରଷିଆର ପରିସ୍ଥିତି ଯେତେବେଳେ ଏଭଳି ଅଛି ଏବଂ ସାଙ୍କସନ ମଧ୍ୟ ରଷିଆ ଏଗେନଷ୍ଟରେ ଅଛି, ତାକୁ କିଭଳି ଭାବରେ ମ୍ୟାନେଜ କରିବେ? କାରଣ ଆମେରିକା ତା ପଟରୁ ସାଙ୍କସନ ଇମ୍ପୋଜ କରୁଛି, ନାଟୋ ଦେଶମାନେ ମଧ୍ୟ ସେ ସାଙ୍କସନ ଏଗେନଷ୍ଟରେ ବାଧ୍ୟ ହେଇକି ରହିବାକୁ ପଡୁଛି। କିନ୍ତୁ ଆମେରିକା ଆପଣ ଯଦି ଦେଖିବେ, ଯେହେତୁ ସେ ଆଗରୁ ସଫିସିଏଣ୍ଟ ଷ୍ଟକ୍ ରଖିଥିଲା ଏବଂ କମ୍ ପ୍ରାଇସରେ ରଖିଥିଲା, ବର୍ତ୍ତମାନ ସେମାନେ $130ରେ ଯେତେବେଳେ ବିକୁଛନ୍ତି ତ ସେମାନେ ଲାଭବାନ ହେଉଛନ୍ତି। କିନ୍ତୁ ଯେଉଁ ଦେଶମାନେ ଇମ୍ପୋର୍ଟ କରୁଛନ୍ତି ବା ଯାହାର ନିଜର ପ୍ରଡକ୍ସନ ନାହିଁ, ସେମାନେ ହଇରାଣ ହେଉଛନ୍ତି ଏବଂ ସେଇଟା ପୁରା ୱାର୍ଲଡ ଟ୍ରେଡକୁ ଆଫେକ୍ଟ କରିବ। ତେଣୁ ଆଗାମୀ ଦିନମାନଙ୍କରେ ପରିସ୍ଥିତି ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସେଥିରୁ ସରକାରଙ୍କୁ ଲୋକମାନଙ୍କ ପାଖରେ କିଭଳି ଏଇ ଯୋଉ ଏଡିବଲ ଅଏଲ ଏବଂ କ୍ରୁଡ୍ ଅଏଲ ଦୁଇଟି ଯାକ ଜିନିଷକୁ କିଭଳି ଭାବରେ ସହଜରେ ଏବଂ ସ୍ମୁଥଲି ଏବଂ ଠିକ ଦାମରେ ପହଞ୍ଚେଇ ପାରିବେ ବା ଆଫୋର୍ଡେବଲ ପ୍ରାଇସରେ ପହଞ୍ଚି ପାରିବେ, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ରହିବ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ଲାଟ, ଆପଣ ଯେମିତି କହୁଥିଲେ କି ଯେତେବେଳେ $82-83 ବ୍ୟାରେଲ ପ୍ରତି ରହୁଥିଲା ଅଶୋଧିତ ତୈଳ ଦାମ, ସେ ସମୟରେ ଆମେ ଦେଖୁଥିଲେ ପେଟ୍ରୋଲ ଡିଜେଲ 100 ପରେ ଟପି ଯାଇଥିଲା। ପରେ ସରକାର 10 ଟଙ୍କା ବା କିଛି ଟଙ୍କା କମେଇଲେ ଏବଂ 101, 102ରେ ରହିଛି ପେଟ୍ରୋଲ ଡିଜେଲ। ବର୍ତ୍ତମାନ ସମୟରେ ଯଦି ଆମେ ବ୍ୟାରେଲ ପ୍ରତି ରେଟ୍କୁ ଦେଖିବା $130, ତାହେଲେ କେତେ ହେବା କଥା ତେଲ ଦାମ ଏବଂ ବର୍ତ୍ତମାନ ଯେଉଁ କ୍ଷତି ହେଉଛି, ସେଇ କ୍ଷତିର କେମିତି ଭରଣା କରାଯାଇପାରିବ? ଏ ଗୋଟେ ବଡ଼ କ୍ଷତି ହେଉଛି କି?
ଦେଖନ୍ତୁ, ପାଖାପାଖି $48 ଦର ବୃଦ୍ଧି ହେଇଛି। 6 ନଭେମ୍ବର ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, $48 ଦର ବୃଦ୍ଧି, $48 ଦର ବୃଦ୍ଧି ସହିତ ଟଙ୍କା ମଧ୍ୟ ପାଖାପାଖି 3 ଟଙ୍କା ଦୁର୍ବଳ ହେଇଛି ଡଲାର ତୁଳନାରେ।
ବିଲକୁଲ ଆଜ୍ଞା।
ଇଏ ଦିଟା ଯାକ ଇମ୍ପାକ୍ଟ ଯଦି ଦେଖିବେ, 24 ଟଙ୍କା ପ୍ରତି ଲିଟର ନିହାତି ହେବା ଦରକାର ଇମ୍ପାକ୍ଟଟା। ସୋ ସେଥିପାଇଁ ଏବେ ଡିପେଣ୍ଡ କରୁଛି ଯେ 24 ଟଙ୍କା ତ କଦାପି ମୁଁ ଭାବୁନି ସରକାର ପାସ୍ ଅନ୍ କରିବେ କନଜ୍ୟୁମର ମାନଙ୍କ ଉପରକୁ। ୟା ଉପରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଟିକସ ହ୍ରାସ କରିବାକୁ ବାଧ୍ୟ ହେବେ ଏବଂ ଏ ଯୁଦ୍ଧ ସ୍ଥିତିରୁ ଯେପର୍ଯ୍ୟନ୍ତ ମୁକ୍ତି ନ ମିଳିଛି ବା କ୍ରୁଡ୍ ଅଏଲ୍ ଆଉ ଥରେ ସ୍ୱାଭାବିକ ରେଟ୍ସକୁ ନ ଫେରିଛି, ନିହାତି ଭାବରେ କନଜ୍ୟୁମରକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ। ଆଉ ସ୍ପେଶାଲି ଡିଜେଲ ପ୍ରାଇସ୍ ଯେହେତୁ ସେଟା ଗୋଟେ ଟ୍ରାନ୍ସପୋର୍ଟେସନ ଫ୍ୟୁଏଲ୍, ତାକୁ ଯଦି ଦର ବୃଦ୍ଧିକୁ ଲିଡ୍ କରେ ସିଏ, ତାହେଲେ ସବୁ ସାମଗ୍ରୀର ଦାମ ବଢ଼ିଯିବ ଆଉ ଇନଫ୍ଲେସନାରୀ ଏଫେକ୍ଟ ନିଶ୍ଚିତ ହେବ, ଯୋଉଟା ରାଜୀବ ବାବୁ କହିଲେ।
ଶ୍ରୀଯୁକ୍ତ ରାଜୀବ ସାହୁ, ଆମେ ଯେମିତି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଆମେ ଜାଣୁଛେ କି ରୁଷିଆରୁ ଭାରତର କମ୍ ଆମଦାନୀ ରହିଥାଏ ତେଲ, ପ୍ରାୟତଃ 3ରୁ 5% ଖାସ କରିକି ପେଟ୍ରୋଲ ଡିଜେଲ ଆମଦାନୀ କରାଯାଉଛି। ତା ସତ୍ତ୍ୱେ ଯୁଦ୍ଧ ପାଇଁ ଏହି ପ୍ରଭାବ ପଡୁଛି କୁହାଯାଇପାରେ କି, କିମ୍ବା ବାସ୍ତବରେ ଯିଏମାନେ ତେଲ ଉତ୍ପାଦନ କରୁଛନ୍ତି, ଯେଉଁ କମ୍ପାନୀମାନେ, ସେମାନଙ୍କର ଅବହେଳା ବା ସେମାନେ ପ୍ରଡକ୍ସନକୁ କମେଇ ଦେଇଛନ୍ତି ଯାହାର ପ୍ରଭାବ ପଡୁଛି? ଶ୍ରୀଯୁକ୍ତ ରାଜୀବ ସାହୁ, ମୋର ପ୍ରଶ୍ନ ରହୁଛି, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ଯେତେବେଳେ ବର୍ତ୍ତମାନ ତେଲ ଦାମ ତ ବଢି ଚାଲିଛି ଏବଂ ଅନ୍ୟପଟେ ଆମେ ଦେଖୁଛେ ବର୍ତ୍ତମାନ ଯେତେବେଳେ $82-83ରୁ $130ରେ ପହଞ୍ଚି ଗଲାଣି, ଏ ତ ଗୋଟେ ବିଷମ ସ୍ଥିତି ସୃଷ୍ଟି ହେଉଛି। ସେଇ କ୍ଷତିଟା କିଏ ସହୁଛି?
ସେ ନେଇ ଆପଣ କ'ଣ କହିବେ? ଏବଂ ରୁଷିଆରୁ ତ ଆମର କମ୍ ଆମଦାନୀ ରହୁଛି ପେଟ୍ରୋଲ ଡିଜେଲ, ତା ସତ୍ତ୍ୱେ ଦର ବଢ଼ିବା ଆମେ ଯୁଦ୍ଧକୁ ଦୋଷ ଦେବା କି ନା ଯେଉଁମାନେ ତେଲ ଉତ୍ପାଦନ ସଂସ୍ଥା ଅଛନ୍ତି ବା ଦେଶ ଅଛନ୍ତି ସେମାନଙ୍କର ଗୋଟେ ପ୍ରକାର ପ୍ରଡକ୍ସନ କମୁଛି, ତାର ପ୍ରଭାବ ଆମ ଉପରେ ପଡୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଇଣ୍ଟରନ୍ୟାସନାଲ ପ୍ରାଇସ୍ର ସଦାବେଳେ ସେଇ ରେଟ୍ରେ କିଣିଥାଉ ଏବଂ ଏଗୁଡ଼ାକ ପ୍ରାୟତଃ ଗୋଟେ ସର୍ଟ ଡ୍ୟୁରେସନରେ କାମ କରିଥାଏ। ଏବଂ ଏଇ ଯେଉଁ $130 ହେଇଛି, ସେଟା ଇଣ୍ଟରନ୍ୟାସନାଲ ପ୍ରାଇସ୍ ଏବଂ ଆମେ ସେଇ ରେଟ୍ରେ କିଣିବା। ଆମର ହୁଏତ କିଛି ଅଂଶ, ଯେମିତି ଆମର 15%ରୁ 17% ONGC ଏବଂ ଅଏଲ୍ ଇଣ୍ଡିଆ ପ୍ରଡ୍ୟୁସ୍ କରିଥାଏ, ଆମେ ସେଇ କ୍ୱାଣ୍ଟିଟି ଆମ ପାଖରେ ନିଜସ୍ୱ ପ୍ରଡକ୍ସନ। ତେଣୁ ସେଥିରୁ ଯେତେ ଅଧିକା ତାଙ୍କର ଗୋଟେ ଫର୍ମୁଲା ଅଛି, ଯେଉଁ ଇଣ୍ଟରନ୍ୟାସନାଲ ପ୍ରାଇସ୍ ସାଙ୍ଗରେ ଆମର ପ୍ରଡକ୍ସନ ସାଙ୍ଗରେ ସେ ରେଟ୍ ଗୁଡ଼ିକ ଯେତେବେଳେ ସମନ୍ୱୟ ରକ୍ଷା କରେ, ସେତେବେଳେ ଏଇ ଯେଉଁ ଦୁଇଟି କମ୍ପାନୀ ଆମର ପ୍ରଡ୍ୟୁସ୍ କରନ୍ତି, ସେମାନେ ଲାଭବାନ ହୁଅନ୍ତି ବା ସେମାନେ ପ୍ରାଇସ୍ର ଆଡଭାଣ୍ଟେଜ ପାଆନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି ଯେ ଏଇ ଯେଉଁ ବିଗତ ଦେଢ଼ ମାସ ହେବ ପ୍ରାଇସ୍ ପ୍ରାୟତଃ ସମାନ ରହିଲା, ତାର ପରିଣାମ ହେଉଛି ଯେ ଯେତେ ଗୁଡ଼ିଏ ଅଏଲ୍ କମ୍ପାନୀ ଅଛନ୍ତି ସେମାନେ କ୍ଷତି ସହିଛନ୍ତି ଏବଂ କ୍ଷତି ଭରଣା କରିବାକୁ ତାଙ୍କ ପାଖରେ ଆଉ କିଛି ଚାରା ନାହିଁ। ଏବଂ ସରକାର ବୋଧହୁଏ ଚାହୁଁନଥିଲେ ଯେ ଇଲେକ୍ସନ ସମୟରେ କୌଣସି ପ୍ରକାର ରେଟ୍ ବଢ଼ୁ ଏବଂ ତାର ଫଳସ୍ୱରୂପ ଏଇ ଯେଉଁ BPCL, Indian oil, HPCL, ଏଇ ଯେଉଁ କମ୍ପାନୀ ଗୁଡ଼ିକ ଯେଉଁମାନେ ଡିଷ୍ଟ୍ରିବ୍ୟୁସନରେ ଅଛନ୍ତି, ସେମାନେ କିଛି ଅଂଶରେ ସେଇ ଯେଉଁ ଲସ୍ଟାକୁ ଅବଜର୍ଭ କରିଛନ୍ତି, ଯେଉଁଟାକି ଏଇ ଯେଉଁ ଆପଣଙ୍କର ମାର୍ଚ୍ଚ କ୍ୱାର୍ଟରରେ ଯେଉଁ ରେଜଲ୍ଟ ଆସିବ, ସେଥିରୁ ଆପଣ ଅନୁମାନ କରିପାରିବେ ଯେ ତାଙ୍କର ଲସ୍ କେତେ ହେଇଛି। ଏଇଟା ହେଉଛି ଗୋଟିଏ ଜିନିଷ। ଦ୍ୱିତୀୟ କଥା ହେଉଛି, ଯେହେତୁ ଆମେ ଇଣ୍ଟରନ୍ୟାସନାଲ ପ୍ରାଇସ୍ରେ କିଣୁଛୁ, ସେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଯୋଗୁଁ ଆମେ ରଷିଆରୁ କିଣୁ ବା ଅନ୍ୟ ଦେଶରୁ କିଣୁ, ଆମ ପାଇଁ ସେଇ $130 ରେଟ୍ ରହୁଛି। କାରଣ ତାଙ୍କର ଗୋଟେ ପୁଲ୍ ଅଛି, ସେଇ ପୁଲ୍ରେ ସେମାନେ ରେଟ୍ ଫିକ୍ସ କରନ୍ତି। ଆପଣଙ୍କର ଓପେକ୍ କଣ୍ଟ୍ରି କୁହନ୍ତୁ, ଓପେକ୍ କଣ୍ଟ୍ରିରେ ଯେତେବେଳେ ଗୋଟେ ରେଟ୍ ଫିକ୍ସ ହୁଏ, ଯେଉଁମାନେ ମେମ୍ବର ଅଛନ୍ତି ସେମାନେ ବାଧ୍ୟ ସେଥିରେ ବିକିବା ପାଇଁ, ଯେଉଁମାନେ ମେମ୍ବର ନାହାନ୍ତି ସେମାନେ ମଧ୍ୟ ତାର ଆଡଭାଣ୍ଟେଜ ନିଅନ୍ତି। ଏବଂ ଆପଣ ଯଦି ଦେଖିବେ, ଏଇ ଯେଉଁ ଯୁଦ୍ଧ ହେଉଛି ଗୋଟେ ମେଜର କାରଣ। ଯଦିଓ ଯୁଦ୍ଧ ପୂର୍ବରୁ ମଧ୍ୟ ବଢ଼ିଥିଲା, କିନ୍ତୁ ଏତେଟା ବଢ଼ିନଥିଲା ଯୋଉଟାକି ଯୁଦ୍ଧ ଯୋଗୁଁ ବଢ଼ିଲା। ଏବଂ ଯୁଦ୍ଧ ଯୋଗୁଁ ଆପଣ ଜାଣିଛନ୍ତି ଯେଉଁ ପ୍ରକାର ଅନସର୍ଟେନିଟି ଆମର ରହିଲା ଏବଂ ରଷିଆ ନିଜେ ଗୋଟେ ଭିକ୍ଟିମ୍ ଏବଂ ତା ଯୋଗୁଁ ଯେଉଁ 13-14% ପ୍ରଡକ୍ସନ ଯଦି ସାଙ୍କସନ ଯୋଗୁଁ ବ୍ୟାଘାତ ହେଲା, ତେଣୁ ଅନ୍ୟାନ୍ୟ କଣ୍ଟ୍ରି ମାନେ ତାର ଆଡଭାଣ୍ଟେଜ ନେବେ। ଏବଂ ଆମେରିକା ସଦାବେଳେ ଯେହେତୁ ସେମାନେ କମର୍ସିଆଲି ଭେରି ଷ୍ଟ୍ରଙ୍ଗ ଏବଂ ସେମାନେ ଯାହା ବି ଡିକ୍ଟେଟ୍ କରନ୍ତି ସେଟା ସବୁ ତାଙ୍କ ଆଡଭାଣ୍ଟେଜରେ। ତେଣୁ ଆମେରିକା ବୋଧହୁଏ in anticipation of this war ସେମାନେ ଆଗରୁ ଅନେକ ତେଲ ଗଚ୍ଛିତ କରିକି ରଖିଥିଲେ, ଯୋଉଟା ବର୍ତ୍ତମାନ ସେମାନେ ବଜାରକୁ ଛାଡୁଛନ୍ତି ଏବଂ ଏଇ ଯୋଉ $130 ଗୋଟେ ଅଲ୍ ଟାଇମ୍ ହାଇ ରେଟ୍ ହେଇଛି, ସେମାନେ ତାର ଆଡଭାଣ୍ଟେଜ ନେଉଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ରଷିଆ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ରଷିଆ ନିଜେ ଯେତିକି ଟ୍ରେଡ୍ ଆଣ୍ଡ କମର୍ସ ଏମ୍ବାର୍ଗୋ ଯୋଗୁଁ ହଇରାଣ ହେଉଛି, ସେତିକି ୟୁରୋପୀୟ ଦେଶ ଏବଂ ଅନ୍ୟାନ୍ୟ ଦେଶ ଯେଉଁମାନେ ରଷିଆରୁ ଇମ୍ପୋର୍ଟ କରିଥାନ୍ତି ସେମାନେ ମଧ୍ୟ ଏଥିରେ ହଇରାଣ ହେଉଛନ୍ତି। ଏବଂ କେବଳ ଯେ କ୍ରୁଡ୍ ଅଏଲ ସେମାନଙ୍କୁ ହଇରାଣ କରୁଛି ସେତିକି ନୁହେଁ, ଏଡିବୁଲ ଅଏଲ ମଧ୍ୟ, ଏଡିବୁଲ ଅଏଲ ଯୋଗୁଁ ମଧ୍ୟ ଆମେ ହଇରାଣ ହେଉଛୁ। ଏବଂ ଇଣ୍ଡିଆ ଯେମିତିଆ 83ରୁ 84% କ୍ରୁଡ୍ ଅଏଲ ଇମ୍ପୋର୍ଟ କରିଥାଏ, ସେଇଭଳି ଏଡିବୁଲ ଅଏଲ ଆମେ ପ୍ରାୟ 65% ଆମେ ଇମ୍ପୋର୍ଟ କରିଥାଉ, ଯୋଉଟାକି ବିଭିନ୍ନ ଦେଶରୁ, ସେ ପାମୋଲିନ ହଉ, ମାଲେସିଆ, ଇଣ୍ଡୋନେସିଆ, ଥାଇଲାଣ୍ଡ ବା ସନଫ୍ଲାୱାର ଅଏଲ, ଯୋଉଟାକି ଆମେ ବର୍ତ୍ତମାନ ୟୁକ୍ରେନରୁ ମେଜରିଟି ପ୍ରାୟ 74 ଲକ୍ଷ ମେଟ୍ରିକ ଟନ୍ ଆମେ ଇମ୍ପୋର୍ଟ କରିଥାଉ। ତେଣୁ ସେଗୁଡ଼ିକ ମଧ୍ୟ ଦାମ ବଢୁଛି। ଏବଂ ଯୋଉ ଆମର ଯୋଉ ବର୍ତ୍ତମାନ ପରିସ୍ଥିତି ଯୋଗୁଁ ଆମର 3 ଟଙ୍କାର ଡିଫରେନ୍ସ ଆସୁଛି ଇଣ୍ଟରନ୍ୟାସନାଲ ଯୋଉ କରେନ୍ସି ୟୁଏସ୍ ଡଲାର ସାଙ୍ଗରେ, ରୁପି ଟୁ ୟୁଏସ୍ ଡଲାର। ତେଣୁ ଆମକୁ କେବଳ ମାନେ ହଇରାଣ ବା ପରିସ୍ଥିତି ଆମ ପାଇଁ ଅନଫେଭରେବଲ ହେଉଛି, ଯୋଉଟାକି ଆଗାମୀ ଦିନରେ ଆମର ଅର୍ଥନୈତିକ ସ୍ଥିତି, କାରଣ ଆପଣ ଜାଣିଛନ୍ତି ଯୋଉ କୋଭିଡ ପରିସ୍ଥିତି ଯୋଗୁଁ ଆମର ଇକୋନୋମି ପ୍ରଥମ ବର୍ଷ -7.3ରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ତା ଦେହରୁ ଟିକେ ବାହାରିକିରି ଏଇ 21-22 ଫାଇନାନ୍ସିଆଲ ଇୟର ବା ଯେଉଁ ବର୍ଷ ଆର୍ଥିକ ବର୍ଷରେ ଆମେ କିଛିଟା ରିଭାଇଭ୍ କରିଥିଲୁ। କିନ୍ତୁ ଏବେ ଯେଉଁ ପରିସ୍ଥିତି ଆସିଲା ଏବଂ ଯେହେତୁ ଆମର ଜେନେରାଲି ଇମ୍ପୋର୍ଟ କ୍ୱାଣ୍ଟିଟି ବହୁତ ଅଧିକା ଏବଂ ଆମେ ଏଇ ଦେଶ ଗୁଡ଼ିକରୁ ଇମ୍ପୋର୍ଟ କରିଥାଉ, ଯେତେବେଳେ ସେଇ ଦେଶରୁ ଆମେ ଇମ୍ପୋର୍ଟ କରିପାରିଲୁନି ବା ସେଇ ଦେଶରୁ ଇମ୍ପୋର୍ଟ କଲାବେଳକୁ ରେଟ୍ ଅଧିକା ଅଛି, ଆମ ପାଇଁ ସବୁ କଷ୍ଟ ବଢ଼ିଗଲା। ତେଣୁ ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବି ହେଉଛି, ଆମେ ଅଧିକା ଦାମରେ କିଣୁଛୁ। ତେଣୁ ଆମର ଯେଉଁମାନେ କନଜ୍ୟୁମର ରହିଲେ ସେମାନେ ହଇରାଣ ହେଉଛନ୍ତି ଏବଂ ଏଥିରେ ମଧ୍ୟବିତ୍ତ ପରିବାର ମାନେ ବେଶୀ ହଇରାଣ ହେଉଛନ୍ତି, ଗରିବ ଲୋକମାନେ ବେଶୀ ହଇରାଣ ହେଉଛନ୍ତି। ତେଣୁ ସରକାରଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ବର୍ଷରେ ବା ଆଗାମୀ ବର୍ଷରେ ଆମର କେତେ ଦିନ ଏଇ ଯୁଦ୍ଧ ଚାଲିବ। ଏଇ ଯୁଦ୍ଧରେ ତାର ଯେଉଁ ଇମ୍ପ୍ଲିକେସନ ସବୁ ଅଛି, କମର୍ସ ମିନିଷ୍ଟ୍ରି ତାକୁ ଆନାଲିସିସ୍ କରୁଛନ୍ତି। କିନ୍ତୁ ଆନାଲିସିସ୍ କଲା ପରେ ଗୋଟେ କଲ୍ ନେବାକୁ ପଡ଼ିବ ଯେ ଏକ୍ସାଇଜ ଡ୍ୟୁଟିଟା ଅଧିକ ରଖିବେ। ଯେଉଁ ବର୍ତ୍ତମାନ ଆମ ପାଇଁ ଏକ୍ସାଇଜ ଡ୍ୟୁଟିର ଯେଉଁ 6-7 ଲକ୍ଷ କୋଟିର ଯେଉଁ ତା ଉପରେ ଯେଉଁ ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟ୍ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ପାଉଛନ୍ତି, ଯେ ସେଥିରେ ଆମେ ଯେହେତୁ ତା ଉପରେ ଅଧିକ ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟ୍ ଲଗାଇବା ଦ୍ୱାରା ତାର ଗୋଟେ କ୍ୟାସ୍କେଟିଂ ଇଫେକ୍ଟ ଯେଉଁଟାକି ଆସୁଛି ସବୁ କନଜ୍ୟୁମର ମାନଙ୍କୁ, କାରଣ ସବୁ ଟ୍ରାନ୍ସପୋର୍ଟେସନ ସବୁ ଜିନିଷ ଗୁଡ଼ିକ ଏଇ ଡିଜେଲ ପେଟ୍ରୋଲ ଯୋଗୁଁ ଅଧିକା ମହଙ୍ଗା ହେଇଯାଉଛି। ତେଣୁ ଆକୁ ଗୋଟେ ସମାଧାନ କିଭଳି ଭାବରେ ହେଇପାରିବ?
ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ ଅଛି ଏବଂ ତାକୁ ଆଧାର କରି କ'ଣ ପଦକ୍ଷେପ ନିଆଯାଉଛି, ସେ ନେଇ ଆମେ ଆଗକୁ ଆଲୋଚନା କରିବା।
ଆମର ଜାଣିଛନ୍ତି ଯେ
ମୋତେ ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ଆମେ ବ୍ରେକ୍ ପାଇଁ ରହୁଛେ, ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ ବଢ଼ୁଛି, ଯାହାଫଳରେ ପେଟ୍ରୋଲ ଏବଂ ଡିଜେଲ ଦାମ ମଧ୍ୟ ବଢ଼ିପାରେ ଏବଂ ପେଟ୍ରୋଲ ଡିଜେଲ ଦାମ ବଢ଼ିଲେ ଅତ୍ୟାବଶ୍ୟକ ସାମଗ୍ରୀ ବା ସାଧାରଣ ଖାଉଟି ସାମଗ୍ରୀର ଦାମ ମଧ୍ୟ ବଢ଼ିବ। ଅନ୍ୟପଟେ ୟୁକ୍ରେନ୍ ଏବଂ ରୁଷିଆରେ ଯୁଦ୍ଧ ଫଳରେ ଭାରତ ଯେଉଁ ସବୁ ତେଲ ଆମଦାନୀ କରେ, ଖାସ କରିକି ଖାଇବା ତେଲର ପାଖାପାଖି 80%, ସେଥିରେ ମଧ୍ୟ ବର୍ତ୍ତମାନ ଯୋଗାଣ ଶୃଙ୍ଖଳରେ ବାଧା ସୃଷ୍ଟି ହୋଇଛି, ଯାହାର ପ୍ରଭାବ ମଧ୍ୟ ଭାରତ ବା ଭାରତୀୟଙ୍କ ଉପରେ ପଡ଼ିପାରେ। ଆମେ ବିଭିନ୍ନ ସ୍ଥିତି ନେଇ ଆଲୋଚନା କରୁଛେ ଏବଂ ଏହାକୁ ପ୍ରତିହତ କେମିତି କରାଯାଇପାରିବ, ସରକାର କ'ଣ ପଦକ୍ଷେପ ନେଇପାରିବେ, ତମାମ ଦିଗରେ ଆଲୋଚନା ପାଇଁ ଲଗାତାର ଭାବରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଅଛନ୍ତି ଏବଂ ସେହିଭଳି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସମ୍ପାଦକ ସଞ୍ଜୟ ଲାଠ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସଞ୍ଜୟ ଲାଠ, ଆଜିକାର ସ୍ଥିତିକୁ ଦେଖିଲେ କୁହାଯାଇପାରେ କି ଖୁବ୍ ଶୀଘ୍ର ସରକାର ଏନେଇ ନିଷ୍ପତ୍ତି ନେଇପାରନ୍ତି ଏବଂ ଅବଶ୍ୟମ୍ଭାବୀ ପେଟ୍ରୋଲ ଏବଂ ଡିଜେଲ ରେଟ୍ ବଢ଼ିବ ହିଁ ବଢ଼ିବ?
ନିଶ୍ଚିତ ଭାବରେ ବେଶୀ ଦିନ ଏଡ଼େଇ ପାରିବେ ନାହିଁ, କାରଣ ଯଦି ଦେଖିବା 6 ନଭେମ୍ବର ଠାରୁ ଆଜି ପର୍ଯ୍ୟନ୍ତ ତୈଳ ଦର ମାନେ କୌଣସି ପରିବର୍ତ୍ତନ ହେଇନାହିଁ। କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରକୁ ଦେଖିଲା ପରେ ବେଶୀ ଦିନ ଆଉ ଅଏଲ୍ କମ୍ପାନୀ ମାନେ ଏ କ୍ଷତି ସହିପାରିବେ ନାହିଁ। ଇଏ ତ ହେଉଛି ଗୋଟେ ପାର୍ଟ ଯେ ତେଲର ରେଟ୍ ବଢ଼ିବ କି ନାହିଁ, କିନ୍ତୁ ଆଉ ଗୋଟେ ପାର୍ଟ ହେଉଛି ଯେ ଯଦି ତୈଳ ଦାମ ବଢ଼ି ବଢ଼ି ଚାଲେ, ତାହେଲେ କୌଣସି ଆଉ ରୁଷିଆ ଉପରେ ଯଦି ସାଙ୍କସନ୍ ଲଗେଇ ଦିଆଯାଏ ତେଲକୁ ନେଇକିରି, ତାହେଲେ ରୁଷ ଯେତକ ତେଲ ଏକ୍ସପୋର୍ଟ କରୁଛି ୟୁରୋପକୁ, ଅନ୍ୟ କଣ୍ଟ୍ରିଜକୁ, ତାର ଗୋଟେ ଅଭାବ ଦେଖାଯିବ। ଆମେ ଯଦି ଦେଖିବା, ତୈଳ ଉତ୍ପାଦନକାରୀ ଦେଶମାନେ ପ୍ରି କୋଭିଡ ଲେଭେଲର ପ୍ରଡକ୍ସନକୁ ପହଞ୍ଚି ନାହାନ୍ତି। ମଝିରେ ଦେଖିବେ ଆପଣ ଓମିକ୍ରନ୍ ୱେଭ୍ ବେଳକୁ, ସେତେବେଳକୁ ଆମେରିକା ରାଷ୍ଟ୍ରପତି ବାଇଡେନ ଗୋଟେ କହିଥିଲେ ଯେ ତୈଳ ଉତ୍ପାଦନକାରୀ ଦେଶମାନଙ୍କୁ ପ୍ରଡକ୍ସନ ବଢ଼ାଇବା ପାଇଁ, କିନ୍ତୁ ନହେଲେ ମଧ୍ୟ ସେ କହିଲେ ଯେ ଆମେ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭରୁ ଆମର ତେଲଟାକୁ ୟୁଜ୍ କରିବୁ, ଆପଣଙ୍କ ତେଲ କିଣିବୁ ନାହିଁ, ଦାମ କମିବ। ଏବଂ ଦାମ କିଛି ସମୟ ପର୍ଯ୍ୟନ୍ତ କମିଲା ବି। କିନ୍ତୁ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ଯଦି ଆମେ ଭାରତର ଦେଖିବା, ତାହେଲେ 64 ଦିନର କ୍ରୁଡ୍ ଅଏଲ୍ ଆମ ପାଖରେ ଗଚ୍ଛିତ ଅଛି ଏବଂ 10 ଦିନର ଫିନିଶ ପ୍ରଡକ୍ଟ। ତାମାନେ 74 ଦିନ ପର୍ଯ୍ୟନ୍ତ ଯଦି ଆମକୁ ତେଲ ନ ମିଳେ ବି ଆମର କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଆଗକୁ ଯଦି ରଷିଆର କ୍ରୁଡ୍ ଅଏଲ୍ ବା ରଷିଆର ଗ୍ୟାସ୍ ଯଦି ୱାର୍ଲଡ ମାର୍କେଟକୁ ନ ଯାଏ, ତାହେଲେ ନିଶ୍ଚିତ ଭାବରେ କ୍ରାଇସିସ୍ ରେଟ୍ ସହିତ ପ୍ରଡକ୍ଟ କ୍ରାଇସିସ୍ ମଧ୍ୟ ଦେଖିବାକୁ ମିଳିବ।
ସାର୍, ଯେମିତି ଆମେ ଦେଖୁଛେ ବର୍ତ୍ତମାନ ସମୟରେ କି ହଠାତ୍ ବଢ଼ିଯାଉଛି ବ୍ୟାରେଲ ପ୍ରତି ଦର, $50 ବର୍ତ୍ତମାନ ସୁଦ୍ଧା 3-4 ମାସ ମଧ୍ୟରେ ବଢ଼ିଗଲାଣି। ଏଭଳି ସ୍ଥିତିକୁ ପରିଚାଳନା କରିବା ପାଇଁ ପୂର୍ବରୁ କ'ଣ ସବୁ ଯୋଜନା କରାଯାଇପାରେ?
ଦେଖନ୍ତୁ, ୟାକୁ ପରିଚାଳନା କରିବା ପାଇଁ କୌଣସି ଯୋଜନା ହେଇପାରିବନି, କାରଣ ଏଇଟା ୱାର ସିଚୁଏସନରେ ହେଇଛି। ଅନ୍ୟ ସିଚୁଏସନରେ ଯେତେବେଳେ ପ୍ରଡକ୍ସନ କଟ୍ କରିକି ରେଟ୍ ବଢ଼ାଯାଉଥିଲା ତୈଳ ଉତ୍ପାଦନକାରୀ ଦେଶମାନଙ୍କ ଦ୍ୱାରା, ସେତେବେଳକୁ ତୈଳ ଖାଉଟି ଦେଶ ଯେଉଁମାନେ ଆମେରିକା, ଚାଇନା, ଭାରତ ଭଳିଆ ମେଜର ଖାଉଟି ଦେଶ, ଏମାନେ ଚେଷ୍ଟା କରିଥିଲେ ତାଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ, ନିଜର ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭକୁ ୟୁଜ୍ କରିକି କ୍ରୁଡ୍ ଅଏଲ୍ର ପରଚେସଟାକୁ କମେଇଥିଲେ ଏବଂ ସେ ଚାପ ଦ୍ୱାରା କ୍ରୁଡ୍ ଅଏଲ୍ର ଦାମ କମିକି $69କୁ ମଧ୍ୟ ଆସିଥିଲା। କିନ୍ତୁ ବେଶୀ ଦିନ ପର୍ଯ୍ୟନ୍ତ ଇଏ ଚାପ ମଧ୍ୟ କରିପାରିବେ ନାହିଁ, କାରଣ 74 ଦିନ ଭାରତର ଯଦି କ୍ୟାପାସିଟି ଅଛି, ତାହେଲେ 74 ଦିନ ପରେ କ'ଣ ହେବ? ତେଲ ହିଁ ମିଳିବ ନାହିଁ। ସେଥିପାଇଁ ଅନ୍ତରାଷ୍ଟ୍ରୀୟ ବଜାରରେ ଆଜି ଆଉ ଗୋଟେ କଥା ରୁଷର ଉପରାଷ୍ଟ୍ରପତି କହିଛନ୍ତି ଯେ ଯଦି ରୁଷ ଉପରେ ଏଭଳି ସାଙ୍କସନ୍ ଲଗାଯାଏ, ତାହେଲେ କ୍ରୁଡ୍ ଅଏଲର ଦାମ $300 ମଧ୍ୟ ଛୁଇଁପାରେ। ଯଦି ରୁଷର ତେଲ ଉପରେ ଆମେରିକା ଯେଉଁଟା ଚିନ୍ତା କରୁଛି ଯେ ସାଙ୍କସନ୍ସ ଲଗେଇବେ ଯେ ରୁଷରୁ କେହି ତେଲ ନ ପରଚେସ୍ କରନ୍ତୁ ବୋଲି, ତା ଯଦି ହୁଏ ତାହେଲେ ସ୍ଥିତି ଆହୁରି ଭୟାବହ ହେବ।
ଶ୍ରୀଯୁକ୍ତ ରାଜୀବ ସାହୁ, ବର୍ତ୍ତମାନର ଯଦି ଆମେ ଅଶୋଧିତ ତୈଳ ଦରର ବ୍ୟାରେଲକୁ ଦେଖିବା, ତାହେଲେ ଭାରତରେ ନିଶ୍ଚୟ 120 ଟଙ୍କା, 125 ଟଙ୍କା ପେଟ୍ରୋଲ ଡିଜେଲ ହେଇଯିବା କଥା। ବର୍ତ୍ତମାନ ସରକାରଙ୍କ ପାଖରେ ରାସ୍ତା କ'ଣ? ଏକାଥରକେ ଟଙ୍କା ବଢ଼େଇବେ, ଅଳ୍ପ ଅଳ୍ପ କରି ଟଙ୍କା ବଢ଼େଇବେ ପେଟ୍ରୋଲ ଡିଜେଲରେ, ନା ଏସବୁ କ୍ଷତି ସରକାର ସହିବେ, ଲୋକଙ୍କ ଉପରେ ଚାପ ଦେବେନି? ଦେଶର ଆର୍ଥିକ ସ୍ଥିତିକୁ ଦେଖିଲେ କ'ଣ କୁହାଯାଇପାରେ?
ମୁଁ କହିବି ଅନ୍ ଏ ଲାଇଟର ସାଇଡ୍, ଆପଣଙ୍କର କେତେ ଜଲ୍ଦି ଇଲେକ୍ସନ ଅଛି ସେଇଟା ଡିସାଇଡ୍ କରିବ ଯେ ପ୍ରାଇସ୍ର ପଲିସି କ'ଣ ହେବ। କିନ୍ତୁ ମୁଁ କହି ରଖେ ଯେ ସରକାରଙ୍କ ପାଖରେ ଅପସନ୍ ବହୁତ କମ୍ ଅଛି, କାରଣ ଆପଣ ଦେଖିବେ ଯେ ଯଦି ଟ୍ୟାକ୍ସ କମାଉଛନ୍ତି ତାହେଲେ ତାଙ୍କ ପାଖରେ ଯେଉଁ ରେଭିନ୍ୟୁ କଲେକ୍ସନ, ସରକାରଙ୍କର ଆୟ, ସେଇଟା କମିଯିବ, ଯେଉଁଟାକି ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ। କାହିଁ ଆମର ଅଲରେଡ଼ି ଫିସ୍କାଲ ଡେଫିସିଟ୍ 6.4, 6.5% ଅଛି ଏଷ୍ଟିମେଟ୍ ଅନୁସାରେ। ତେଣୁ ଆମେ ଯେତେବେଳେ ଆକ୍ଚୁଆଲି ଯିବା ବର୍ଷ ଶେଷ ବେଳକୁ ହୁଏତ ସେଟା 6.8, 6.9 ହେଇପାରେ। ଯଦି ସେଟା ନ କମାଉଛନ୍ତି ତାହେଲେ ଲୋକଙ୍କ ପାଖରେ ଯେଉଁ ପହଞ୍ଚିବ ଦାମ, ସେଗୁଡ଼ିକ ସବୁ ଆକାଶ ଛୁଆଁ ହେବ ଏବଂ ଯେହେତୁ କଷ୍ଟ ସବୁ ଜିନିଷର ଅଧିକା ହେବ, ଇନଫ୍ଲେସନ୍ ମଧ୍ୟ ହେବ ଏବଂ ଇନଫ୍ଲେସନ୍ ନିଶ୍ଚୟ ଆମର ଜିଡିପି ଯେଉଁ ଗ୍ରୋଥ୍ ଅଛି, ଯେଉଁଟାକି ଅଲ୍ଟିମେଟ୍ ଆମର ଗୋଟେ ଟେଷ୍ଟ ଯେ ଆମ ଦେଶ ଏଇ ବର୍ଷ କେତେ ପ୍ରଗତି କଲା ବା କେତେ ଭଲ କଲା, ସେଥିରୁ ଜଣାପଡ଼ିବ ଯେ ଆମେ ସେଥିରେ ପଛୁଆ ହେଇଯାଇଛୁ। ତେଣୁ ଯେମିତି କହନ୍ତି, ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା, ସରକାରଙ୍କ ପାଖରେ ଗୋଟେ ଡିଫିକଲ୍ଟ ସିଚୁଏସନ୍ ନିଶ୍ଚୟ ଅଛି। ଏବଂ ଯେହେତୁ ଏଇଟା ଗୋଟେ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ସରକାରଙ୍କ ପାଖରେ କ'ଣ ଅପସନ୍ ଅଛି, ସରକାରଙ୍କ ପାଖରେ ବହୁତ ଲିମିଟେଡ୍ ଅପସନ୍ ଅଛି। କାରଣ ଯେ ଯାହା ବି କଲେ, କାରଣ ଏଇ ଯେଉଁ ଗୋଟେ ପରିସ୍ଥିତି ଉପୁଜିଛି, ଯୁଦ୍ଧଜନିତ ପରିସ୍ଥିତି, ସେଥିରେ କେଉଁ ଜିନିଷର ଦାମ କେତେବେଳେ ବଢ଼ିବ, କାହିଁକି ତାର ଯେଉଁ ଚେନ୍ ରିଆକ୍ସନ୍ ଅଛି, କେଉଁଠୁ ର ମେଟେରିଆଲ ଆସିଲା, କେଉଁଠି ଫିନିଶ ପ୍ରଡକ୍ଟ ବିକ୍ରି ହେଲା, ବିକ୍ରି ହେଲା ବେଳକୁ କେଉଁ ଦେଶର କେଉଁ ଦେଶ ସାଙ୍ଗରେ କ'ଣ ସମ୍ପର୍କ, ସେଠି ଟ୍ରାନ୍ସପୋର୍ଟେସନ କେଉଁ ଦେଶ ଦେଇକି ଯାଏ, ସେଥିରୁ ଟ୍ରାନ୍ସପୋର୍ଟେସନ ଡାଇରେକ୍ଟଲି ହେବ କି ଇନଡାଇରେକ୍ଟ ହେବ, ସେଇ ଅନୁସାରେ ଯୁଦ୍ଧ ଜାହାଜ ମିଳିବ କି ନାହିଁ ଟ୍ରାନ୍ସପୋର୍ଟେସନ କରିବା ପାଇଁ, ଏ ସବୁ ଜିନିଷ ଉପରେ ଯେହେତୁ କୌଣସି ଦେଶର ଆର କଣ୍ଟ୍ରୋଲ ନାହିଁ ଏବଂ ସ୍ପେଶିଆଲି ଭାରତ ଯେହେତୁ ଗୋଟେ ମେଜର ଇମ୍ପୋର୍ଟିଂ ଦେଶ, ଖାଦ୍ୟଶସ୍ୟ ଛାଡ଼ିଦେଲେ ଅନେକ କ୍ଷେତ୍ରରେ ଭାରତ ଇମ୍ପୋର୍ଟ କରୁଛି, ତେଣୁ ଭାରତ ଅଟୋମେଟିକ୍ ଭିକ୍ଟିମ୍ ହେଉଛି। ଏବଂ ଅଏଲ୍ କ୍ଷେତ୍ରରେ ଆମେ ଯେଉଁ ସଦାବେଳେ କହୁ ଯେ ଏଇଟା ଗୋଟେ ଇମ୍ପୋର୍ଟେଡ୍ ଇନଫ୍ଲେସନ୍, ଏଇ ଇମ୍ପୋର୍ଟେଡ୍ ଇନଫ୍ଲେସନର ଗୋଟେ ମ୍ୟାଗ୍ନିଚ୍ୟୁଡ୍ ଏତେ ଆଗକୁ ବଢ଼ିଯିବ, କାରଣ ଯାହା ଯାହା ସବୁ
ତେଲ ଦର ଯାହା ବଢ଼ିଛି, ତାର ଚାପ ସରକାର ନେଉଛନ୍ତି ନା ଜନସାଧାରଣଙ୍କ ଉପରେ ଛାଡ଼ି ଦଉଛନ୍ତି, ସରକାରଙ୍କର ସେଇ ନିଷ୍ପତ୍ତିକୁ ମଧ୍ୟ ଅପେକ୍ଷା ରହିବ ଏବଂ ଏହି ସମୟକୁ କେମିତି ପରିଚାଳନା କରୁଛନ୍ତି ତା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ଏଇ ଯୋଉ ଯୁଦ୍ଧ ଆମ ସମସ୍ତଙ୍କ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ସଞ୍ଜୟ ଲାଠ ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।